ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜେନା ଓ ମୁଁ କଥା ହଉ ହେଲେ ଯେଉଁ ବାପା ମାଆଙ୍କ ବିଷୟରେ କିଛି ଭିଡ଼ିଓ ବନେଇବା କି ବାପା ମାଆଙ୍କୁ ଯେଉଁ ଆଜିକାଲିକା ପିଲାମାନେ ମାନୁନାହାନ୍ତି କି କ'ଣ କରୁଛନ୍ତି କି ଆଜିକାଲି ଯେଉଁ କୌଣସି ବି କଥା ହେଉଛି, ତ ସେଇ ବିଷୟରେ କିଛି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲା। ତ ସେଇ କଥା ମୁଁ ଜେନାବାବୁ କହିଲି। ତ ଜେନାବାବୁ ବାପାଙ୍କ ବିଷୟରେ କିଛି ଦୁଇ ପଦ କହିବେ, ଟିକେ ଶୁଣନ୍ତୁ।
ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ତପ। ବାପା ଏମିତି ଏକ ଜିନିଷ ଯାହାଙ୍କର ତୁଳନା ନାହିଁ। କାହାରି ସହିତ ବାପାଙ୍କୁ ତୁଳନା କରାଯାଇପାରିବ ନାହିଁ। ମା ଜନ୍ମ ଦେଇଥାନ୍ତି, କାଖେଇ କୋଳେଇ ମଣିଷ କରିଥାନ୍ତି, କିନ୍ତୁ ଠିକ୍ 5 ବର୍ଷ ପରେ ମାଆଙ୍କ ହାତରୁ ସେ ହାତ ଖସି ଆସି ବାପାଙ୍କ ହାତରେ ଲାଗିଯାଏ। କାରଣ ପିଲାର ସେଇଠୁ ତାର ଶିକ୍ଷା ଦୀକ୍ଷା ସବୁକିଛି 5 ବର୍ଷରୁ ଆରମ୍ଭ ହୋଇଥାଏ। ତେଣୁ ସେତେବେଳେ ସେ ହାତ ବାପା ହିଁ ଧରି ନେଇଥାନ୍ତି। କାରଣ ବାପା ହିଁ ଚାହାନ୍ତି ମୋ ପିଲା ଭଲ ସ୍କୁଲରେ ପଢ଼ୁ, ମୋ ପିଲା ଭଲ ପଢ଼ୁ, ମୋ ପିଲା ଭଲ ପିନ୍ଧୁ, ମୋ ପିଲା ଭଲ ଖାଉ। କୌଣସି ବାପା କେବେ ପିଲାର ଅମଙ୍ଗଳ ଚାହାନ୍ତି ନାହିଁ। ତେଣୁ ବାପାଙ୍କର ରୋଜଗାର ନଥିଲେ ବି ସେଇ ସ୍ୱଳ୍ପ ରୋଜଗାରରେ ତାଙ୍କ ପୁଅକୁ ସେ ଭଲ ସ୍କୁଲରେ ପଢ଼େଇ, ଭଲ ପିନ୍ଧେଇ, ଭଲ ଖୁଆଇ ମଣିଷ କରିବାକୁ ଚେଷ୍ଟା କରିଥାନ୍ତି। ବାପାଙ୍କୁ ଡେବିଟ୍ କାର୍ଡ଼ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାରଣ ସେଇ ପିଲାମାନଙ୍କ ପାଇଁ ବାପାଙ୍କ ପକେଟରୁ ସବୁବେଳେ ହିଁ ପଇସା ଡେବିଟ୍ ହେଇ ଚାଲିଥାଏ, ମାନେ ଖର୍ଚ୍ଚ ହେଇ ଚାଲିଥାଏ। କିନ୍ତୁ ତାଙ୍କର ଡିପୋଜିଟ୍ ହେବାର ଆଶା ହିଁ ନଥାଏ। କାରଣ ତାଙ୍କର ଡିପୋଜିଟ୍ ହେଉଛି ତାଙ୍କର କର୍ମ। ତାଙ୍କ କର୍ମରେ ସେ ଯେତିକି ବି ରୋଜଗାର କରିଥାନ୍ତି, ସେଥିରୁ ସେ ସାଇତି ରଖିଥାନ୍ତି, ଏତିକି ମୋ ପିଲାମାନଙ୍କ ପାଇଁ ଥାଉ, ସେମାନଙ୍କ ପାଠପଢ଼ାରେ ଲାଗିବ, ତାଙ୍କ ଟ୍ୟୁସନ୍ ଖର୍ଚ୍ଚରେ ଲାଗିବ, ତାଙ୍କ ପ୍ୟାଣ୍ଟ ସାର୍ଟ ଭଲ ପୋଷାକ ଆସିବ, ସେଇଥିରେ ଲାଗିବ। ନିଜେ ନ ଖାଇ ନ ପିଇ ପିଲାଙ୍କୁ ମଣିଷ କରିବା ପାଇଁ ସେ ଚେଷ୍ଟା ହିଁ କରିଥାନ୍ତି। ସେ ହେଉଛନ୍ତି ବାପା। ବାପା ଏମିତି ଏକ ମଣିଷ ଯିଏକି କେବେ, କଥାରେ ଅଛି, ବାପ ଥିଲା ପୁଅ ସବାରେ ହାରେନି, ବାପ ଥିଲା ପୁଅ କେବେ ମୁଣ୍ଡ ନୁଆଇନି, ବାପ ଥିଲା ପୁଅ କେବେ କେଉଁଠି ଝୁଣ୍ଟି ପଡ଼େନି। ଯାହାକି ଝୁଣ୍ଟି ପଡ଼ିଲେ ବି ବାପା ଆଗ କୋଳେଇ ନେଇଥାନ୍ତି। ସେ ହେଉଛନ୍ତି ବାପା। ବାପା ଏମିତି ଏକ ମଣିଷ, ନିଜେ ଛିଣ୍ଡା ପ୍ୟାଣ୍ଟ ଲୁଗା ପିନ୍ଧି, ଛିଣ୍ଡା ଜୋତା ପିନ୍ଧି, ନିଜକୁ ନ ଖାଇ ନ ପିଇ ପିଲାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ହେଉଛନ୍ତି ବାପା। କିନ୍ତୁ ଆଜିକାଲି ଦୁନିଆରେ ସେଇ ମହତ୍ତ୍ୱକୁ କେହି ବୁଝୁନାହାନ୍ତି। ସେଇ ବାପାଙ୍କର ହଜିଲା ଦିନକୁ କେହି ସ୍ମୃତି ଭାବରେ ମନେ ପକାଉନାହାନ୍ତି ଯେ ମୋ ବାପା ମୋ ପାଇଁ ଏତିକି କରିଛନ୍ତି, ମୋ ବାପା ମୋତେ ଭଲ ପଢ଼େଇଛନ୍ତି, ମୋ ବାପା ମୋତେ ଭଲ ଖୁଆଇଛନ୍ତି, ମୋ ବାପା ମୋତେ ଭଲ ପିନ୍ଧେଇଛନ୍ତି। କିନ୍ତୁ ସେଇ ପିଲା ଯେତେବେଳେ ମଣିଷ ହେଇଯାଉଛି, ପାଠ ସାଠ ପଢ଼ି ଚାକିରି କରୁଛି, ସେ ବାପାଙ୍କୁ ଆଗେ ଆଡ଼େଇ ଦେଉଛି। ତମେ ମୋ ପାଇଁ କ'ଣ କରିଛ? ତମ କର୍ତ୍ତବ୍ୟ ତମେ କରିଛ, ଏମିତି ବାପାଙ୍କୁ ମାନେ କଟୁ କଥା କହିଥାନ୍ତି। କିନ୍ତୁ ବାପା ସେସବୁକୁ ମୁଣ୍ଡ ପାତି ସହି ନେଇଥାନ୍ତି। ଆଜିକାଲିର ପିଲାମାନେ ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ରଖିଦେଉଛନ୍ତି। କାହିଁ ଚିନ୍ତା କରୁନାହାନ୍ତି, ମୋ ବାପା ଏତେ ମୋ ପାଇଁ କରିଛନ୍ତି, ମୋ ବାପା ମୋତେ ପାଠ ପଢ଼େଇଛନ୍ତି, ମୋ ବାପା ମୋତେ ପିନ୍ଧେଇଛନ୍ତି, ଖୁଆଇଛନ୍ତି, ଆଜି ମଣିଷ କରିଛନ୍ତି, ମୁଁ ଆଜି ଚାକିରି କରି ପାଞ୍ଚ ଜଣରେ ଜଣେ ହେଇଛି। ସେ କଥାକୁ କେହି ପୁଅମାନେ ଭାବୁନାହାନ୍ତି। କାରଣ ସେମାନଙ୍କ ପାଖରେ ତାଙ୍କ ବାପା ଅଛନ୍ତି। କିନ୍ତୁ ମୋ ପାଖରେ ମୋ ବାପା 2014 ମସିହାରୁ ନାହାନ୍ତି। ତେଣୁ ମୁଁ ଅନୁଭବ କରିପାରୁଛି ବାପାଙ୍କର ଅନୁପସ୍ଥିତି କ'ଣ। ତେଣୁ ସମସ୍ତଙ୍କୁ ଅନୁରୋଧ, ବାପାଙ୍କୁ କେବେ ଅଣଦେଖା କରନ୍ତୁ ନାହିଁ। ବାପାଙ୍କୁ କରିଥିବା ତମମାନଙ୍କ ପ୍ରତି କର୍ତ୍ତବ୍ୟକୁ କେବେ ଭୁଲନ୍ତୁ ନାହିଁ। ବାପାଙ୍କୁ ସମ୍ମାନ ଦିଅନ୍ତୁ। ସେଇଥିପାଇଁ ତ କହିଲି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବ। ଆଜି ପାଇଁ ବାପାଙ୍କ ବିଷୟରେ ଆହୁରି ବହୁତ କିଛି ଅଛି, ଏ ସର୍ଟ ଭିଡ଼ିଓରେ ତାକୁ କହିବା ସମ୍ଭବ ନୁହେଁ। ତେଣୁ ଯେତିକି ବି କହିଲି, ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି।